ଭାଇ, ଏ ମଧୁରୀଟା ଖାଉନ।
ହଁ, ମୁଁ ତ ଏତେ ଖାଇସାରିଲିଣି। ତମେ କାଳିଟା ଖାଅ।
ମୁଢି ଖାଇବୁ।
ଏଟା ବି ଭଜା ହେଇଛି, ଏଟା ଭଜା ହେଇଛି, ଏଟା ଭଜା ହେଇଛି, ଏଟା ଭଜା, ଏଟା ଭଜା। ସୋମିଆ କାଇଁ?
ସୌମ୍ୟା ପଇସା ପଇସା ଦେବାକୁ ଯାଇଛି ବା, ପଳେଇଲେ କି?
ପଇସା ଦଉଛି କାଇଁ? କେତେ ହେଲା?
ଆରେ, ସିଏ ଯୋଉ କଲରଟା ହଳଦିଆ ଗଞ୍ଜି ପିନ୍ଧିଛି, ସେ ପିଲା କାଲି ଆସି କେକ୍ ଉଠିବା ପିଲା, ତା ଘର ଚାନ୍ଦବାଲି ଆଡ଼େ।
ଭଲ ଅଛି ତ। 1430 ଟଙ୍କା ଭାଇ ମୋର, 1430 ଦବ।
ଏଇ।
ଏଇ 1430। ସୌମ୍ୟା ଦେଖିକି ପାଗଳା ହେଇଗଲାଣି।
କେତେ?
1430।
ଦେଖିଆ, 1430। ଧର ଧର ଧର।
ଧର ଧର, 1430 ସୌମ୍ୟାର।
100ରୁ ଡାଇରେକ୍ଟ 1430।
ହଁ, ସେ ଦେଖୁଛି, ପଢୁଛି ପଢୁଛି।
1430 ମାନେ ନିଶ୍ଚୟ ପ୍ରମୋସନ ହେଇଛି।
ଆଇଲା ନା ଆସିନି?
ବାହାରୁ ବାହାରୁ।
କୁଆଡ଼େ ଗଲା ସିଏ? ଦେଖିଆ କୋଉଠି ଦଉଛି ପଇସା ସିଏ। ଆସିପାରୁନି ସିଏ, ବାନ୍ଧି ପକେଇଲେ ତାକୁ।
ବାନ୍ଧିଲେ କି?
ଆମ ଭିତରେ ଗଜିନୀ ପଳେଇ ଆସିଲେ। ସେ ମଗେଇଛନ୍ତି ବଟର। କ'ଣ ମଗେଇଛ? କ'ଣ ଖାଇବ? ସିଧା ଦେଖାଯାଉଛି। ଏଠି ବୋଧେ ଆମର ଟିକେ ଝଗଡ଼ା ହେଇଯାଇଛି। ସେ ଯୋଉ ଲୋକଟା ଯିଏ ରହୁଥିଲା, ସେ ଆକ୍ଚୁଆଲି କ'ଣ କହିଲେ, ଇଏ ଆମର ଯୋଉ ବସନ୍ତି IT software engineer, ସେ ରାଗିଗଲା ଟିକେ। ଚଷମା ହେଇଛନ୍ତି ମୁଣ୍ଡରେ, ଚଷମା ହେଇଛନ୍ତି ମୁଣ୍ଡରେ। ହଁ, ସେ ରାଗିଯାଇଛନ୍ତି। ତାପରେ ମୁଁ ବୁଝିପାରୁଛି ରାଗି ଯାଇଛ, ତାଙ୍କୁ ଟିକେ କ'ଣ କହିଦେଲେ ରାଗିଗଲେ। ଆଉ କିଛି ନାହିଁ, ଚଲେଇଦେବା। ଆଉ ଦୁଇ ତିନି ଆସିନାହାନ୍ତି। ଜଗା ଆମର ଆସିନି, ନିରିଆ ଆସିନି, ପିଙ୍କୁ ଆସିନି। ହଁ, ଠିକ୍ ଅଛି, ଆମେ ଖାଇବା ଅପେକ୍ଷା କରିବା।
ସ୍ପନ୍ସରସିପ୍ କରୁଛି ଆମର ଆଇଏଫଏଲ୍।
ମୁଁ କହିସାରେ, ମୋତେ କହିଲା ସୌମ୍ୟା ଯେ ଆଉ ମୁଁ କହିଲା, ମୁଁ କହିସାରେ ଭାଇ, କହିଲା ତମେ ସବୁବେଳେ କହୁଛ ମୁଁ କୁଆଡ଼େ ଯାଉନି ସାଙ୍ଗମାନଙ୍କ ସହିତ, ଆଉ ମୁଁ କିନ୍ତୁ ଯୋଉ ଦେଖ ୟୁରୋପ ଯାଉଛି।
ସ୍ପନ୍ସର କରୁଛି।
ମୁଁ କହିଲି, ୟୁରୋପ ଯାଉଛୁ, କେମିତି ଯିବୁ? କମ୍ପାନୀ ପଇସାରେ ତୁ ଯିବୁ, ନିଜେ ସାଙ୍ଗମାନେ ଯିବୁ କ'ଣ ନିଜେ କିନ୍ତୁ ଖର୍ଚ୍ଚ ଆଉ ଦିଲେ କାଇଁ ଆଜି? ହଁ, ଯିବୁ, କ'ଣ ଅଛି?
70,000 ଦରମା।
ହଁ, 80,000 ଦରମା। ମିଛ କଥା କ'ଣ? ଭାଇ ଯିବ ୟୁରୋପ। ଦେଖ ଭାଇ, ଭାଇ ଟିକେ ଯାଉଛି, ଫେସିଆଲ ଫେସିଆଲ ହେଉଛି, କିନ୍ତୁ କ୍ୟାପିଟାଲ ଭଲ ଭୁଲି ପାରୁନି। ଆଉ ଆମର ଯେତେ ତ ଭୋଜି ହେଉଛି, ଶିବୁନା ଆଉ ଅନିଲ ସମସ୍ତେ ଦଉଛୁ।
ଫଟୋଟା ଦେଖ।
ଆମେ ସବୁ ଦଉଛୁ ବାର୍ଥଡେରେ। ତମେ କହିଚାରେ ବାର୍ଥଡେ ଆଉ ଏ ବୋତଲା ବୋତଲା କାଟ, ବୋତଲା କାଟ, ଏଇଟା ପଡ଼ିଦା। ଯେତେ ଥର ଆମର ହେଇଛି ଭୋଜି ହେଉଛି, ଆମର ଜନ୍ମଦିନ ପାଳନ ହଉ, ଯାହା ବି ହଉ, ଆମେ ସମସ୍ତେ ଦଉ। ଖାଲି ଦୁଇ ଜଣ ଦିଅନ୍ତିନି। ସିଏ ହେଉଛନ୍ତି ଗୋଟେ ହେଉଛନ୍ତି ଇଏ ଆମର ଏଇ ଦଶମ ସାହୁ ହେଲା, ନ ଦଉଛି ବୋଲେ ମୁଣ୍ଡରେ ବାଳ ନାହିଁ, ପ୍ରବଳ ପଇସା ଚନ୍ଦା ମୁଣ୍ଡିଆ ହେଇଗଲାଣି। ଆଉ ଗୋଟେ ଭଣ୍ଡାରୀ ଜଗତପୁରରେ ବାଲସିମେଣ୍ଟ କାମ କରୁଛି।
କୋଉ ଦିନ ଦବ ଟ୍ରକ୍ ଇଏ?
ସେ ଭାଇ ଭୁଲି ଯାଉଛି, କହୁଛି ଜନ୍ମ ନାହିଁ।
କୋଉ ଦିନ ଦବ?
କୋଉ ଦିନ ଦବୁ କହ?
ଟ୍ରକ୍ ଗଡ଼ିବ।
ଭିଡ଼ିଓ ସାକ୍ଷୀ ଅଛି ଭାଇ, ଏଇଟା ୟୁଟ୍ୟୁବ ଛଡ଼ା ହବ। କହ, କହୁନ କହିବ ଦିଆ ଆର ମାସକୁ ଦିଆ ହବ। ଏଇ ଡେଟ୍ ଫାଇନାଲ କର ଭାଇ, ସେ କହୁନ ଦବ ହେଲା।
ମଟନ ଭୋଜି ଦବ।
ସେ ଯାହା ଦଉ ଦଉ।
ରବିବାର ଦେଖି ମଟନ ଭୋଜି ଦବ।
ସେବୁ ନା କ'ଣ କହୁଛୁ? ଟଙ୍କା ଠାକୁର ଦେଲୁ ଗୋଟେ 12,000 ଦେଲୁ, ସାଙ୍ଗମାନଙ୍କୁ ଭୋଜି ଦେବୁ ଟଙ୍କା ପୁଣି 2 ଭିତରେ ଖର୍ଚ୍ଚ ହବ ନା ଭାଇ? ସେ ଗାଁ ଲୋକ ଦେଲେ ମୁଁ କ'ଣ ଲାଭ? ସାଙ୍ଗମାନଙ୍କୁ ଦଉନୁ, ଗାଁ ଲୋକ ଦଉନୁ ଆଉ ସେ ଦବ କହିଛି, ଦେଖିବା କ'ଣ ହଉଛି। ଆଉ ଖାଇବା ଏପର୍ଯ୍ୟନ୍ତ ଆସିନି, କିନ୍ତୁ ପିଲା ଆମର ପୁରା ଆଉ ସମ୍ବଳ ଲଙ୍କା ଦଳାଟା ହଉଛି। ସେ କ'ଣ ହଉଛି ଜିତେନ୍ଦ୍ର ବାବୁ? ସେ କ'ଣ ହଉଛି ଏଟା କ'ଣ? ଏମାନେ ଖାଲି ହଁ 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 ଖାଲି ଖାଲି ଖାଇବା, ହଁ ହଁ ହେଲେଣି, ହଁ ହେଲେଣି। ଏଠି କାଳିଆ ମୋର ଜିମ୍ ଯାଉଛି, ଜିମ୍ ବୟସୀ ଆମର। ଆଉ କୋଉ ଆଗ ପଡ଼ିବ। ଏଇ ଅଟି ସାଲଡ଼ ଆସିଗଲା।
ରୁହ ଟିକେ, ଗୋଟେ ଫଟୋଟା ଉଠାଏ। ରହ, ଏମିତି ରହ, ମୁଁ ଢାଳି ଦିଏ, ରହ।
ଆମର ଏମିତି ଖାଏ, ଆମର ଏମିତି ଖାଆନ୍ତି। ସବୁ ନେଇ ପଳାଇ।
ମୁଁ ଫଟୋ ଉଠେଇ।
ହଇ ହଇ, ମୁଠେ ଅଛି, ଏଇ ଏଇ ମୁଠେ ହେଇଛି। ଏଇ ଖାଲି ଏତେ ସମୟ ୱେଟ୍ କଲା ପରେ ଆସିଗଲା ଖାଇବା, କିନ୍ତୁ ମୋର ଆସିନି। କାଳିଆ କାଳିକୁ ଆସିନି ତୋର?
ତୁ ବା ଖାଉଛୁ, ଆସିନି ମାରି ମଣିଆ ମୁଣ୍ଡକୁ ଯେ କଷି।
ହଉ ହଉ, ଛାଡ଼, ଭିତରୁ ଆସିଯାଇଛି, ତୁ ଭିତରକୁ ଖାଇବୁ। ସେ ପିଲାଟାର ଜାଣିଥିବେ, ଏଇ ଯୋଉ ଏଇ ତାର ଖାଇବ। ତାଙ୍କର କ'ଣ ଚିକେନ ମୁଗୁଲାଇ ଆଉ ତାର ଚିଲି ଚିକେନ। କିନ୍ତୁ ଇଏ ଆମର ଖାଆନ୍ତିନି, ଇଏ ଆଇଁଷ ଖାଆନ୍ତିନି, କିନ୍ତୁ ମାଛ ଖାଆନ୍ତି, ଚିକେନ ଖାଆନ୍ତିନି। ମ୍ୟାଡ଼ାମ୍, ଫ୍ରାଏଡ଼ ରାଇସ୍ଟା ମୋର। ତୋର ତୁ ଆଗ ସଙ୍ଗ ଦେଖେ। ମୋ ଖାଇବା ଆସିଗଲା ଭାଇ, ଫ୍ରାଏଡ଼ ରାଇସ୍ ପୁରା ଭେଜ୍। ମୁଁ ପୁତୁରା ଆମର ଏବେ ଅଛି, କିଛି ଦିନ ପାଇଁ ଅଛି, କାହିଁକିନା ସେ ଏବେ ଗଣେଶ ପୂଜା କରୁଛି ବୋଲି ସେ ଭେଜ୍ ଖାଉଛି, ନହେଲେ ସେ ଛାଡ଼ିବା କଥା ନୁହଁ। ସେ ନାଳ ଗଳି ଛାଡ଼ି ଏଇ ଚିକେନ ମୁଗୁଲାଇ ଖାଉଛି ଆମର ଏଇ। ଆଉ ସେ ଚିଲି ଚିକେନ ଖାଉଛି, କିନ୍ତୁ ଦେହ ଜମା ଲାଗୁନି। ଆଉ ଇଏ ତ ଆମର ଖାଆନ୍ତିନି, ଚିକେନ ଖାଆନ୍ତିନି। ସଞ୍ଜୟ ମହାନ୍ତି ଚିକେନ ଖାଆନ୍ତିନି, କିନ୍ତୁ ସେ ମାଛ ଖାଆନ୍ତି। ମୁଁ ଖାଇବି କେମିତି ଜାଣିପାରୁନି, ଥୋଇବି କେମିତି କ'ଣ? କାଳିଆ ତ ନେଇ ତ ମଗେଇ ଦେଇଛି। ଦେଖ, ସେ ସୌମ୍ୟ ସେମିତି କହିବନି, କହିଲେ ମୁଁ ପଳେଇବି। ସେ ଚିକେନ ଖାଉନି, କିନ୍ତୁ ଝୋଳ ଖାଉଛି। ଏଇ ପିଆଜ କାହିଁ ଦେବି? ପିଆଜ ମୋର, ରସଗୋଲା ହମାରା। କୋଉଠି ପିଆଜ ବାବା? ଏ ବୁଢ଼ାକୁ ଆଁ? ଭଲ ତ, ଭଲ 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 ତୋତେ।
ଖାଇନି।
କାହିଁ ଖାଇନୁ? ମାଗୁଛୁ କାହିଁ ତାହେଲେ? ତାଙ୍କୁ ମାଗେ, ଆମର ଗୋଟେ ଫ୍ରାଏଡ଼ ରାଇସ୍ ଦିଆହେଇଛି ଅର୍ଡ଼ର। କହୁଛି ଦିଆହେଇନି ତାକୁ, ଯୋଉ ସଚିଲି ତାକୁ ସଚିବ ଦିଆହେଇନି।
ଚିଲି ଚିକେନଟା ବେକାର।
ଟମାଟୋ ନାହିଁ, କିଛି ନାହିଁ।
ନା, ମାଂସ ମନା ଆଣା ମାଂସ ମୋର, ଖାଲି ପିଆଜ ଖାଇବୁ, ଖାଲି ଆମ୍ବଟା ଖାଇବୁ ନା ଆଉ।
କହିଲେ ମେନ୍ କୋର୍ସଟା କ'ଣ ଖାଇବ?
ଶିବୁନାର ହେଉଛି ଚିଲି ଚିକେନ ଆଉ ନାନେ ଶିବୁନାର।
ଗୋଟେ ଲେଖ ଚିଲି ଚିକେନ ନାନ।
ସମସ୍ତେ କହିଲେ।
ନା, ବର୍ତ୍ତମାନ ଆମର ଲେଖ।
କାଇଟା କହୁଥିଲି?
ମୋର ଲେଖ ନାନ ଦୁଇଟା।
ନାନ୍ କେଇ ଜଣ ଖାଇବ କର?
ଆଉ କ'ଣ ଅପସନ୍ ହବ? ରୁଟି ହବ ଆଉ ରୁଟି।
ହବ ଜମି ନା।
ହଁ, ପାଉଁରୁଟି।
ରାଇସ୍ ଫାଇସ୍ ହବ କି? ରାଇସ୍ ଫାଇସ୍ ହବ?
ହଁ।
ହଁ, ଆମର କଡ଼େଇ ପନିର ଆଉ ନାନ।
ନାନ୍ କେଇ ଜଣ ଖାଇବ?
ତୁ ଖାଇବୁ ନା ରୁଟି?
ମୋର ଭାଇ ଭେଜ୍ ଫ୍ରାଏଡ଼ ରାଇସ୍ ଦେବ ହେଲା।
ନାନ୍ କେଇ ଜଣ ଖାଇବ? ଜଣେ, ଦି ଜଣ?
ନାନ୍ ଗୋଟେ, ରୁଟି ଦୁଇଟା ମୋର।
ରୁହ, ମୁଁ ନାନ୍ ଏକାଥରେ ଲେଖିବି ନା ଜଣ ଜଣ ନାନ୍ ଲେଖିବି?
ନା, ସମସ୍ତେ ଗୋଟେ ଗୋଟେ କରିଦିଅ।
ନାନ୍।
ଛଅଟା ନାନ କରିଦିଅ ହେଲା।
ହଁ, ନାନ୍ ଗୋଟେ।
ଛଅଟା ହେଲା।
ଛଅଟା ନାନ କରିଦିଅ, ବାକି ଯାହା ଦରକାର ପରେ ଯାହା ଦରକାର ହବ ଦବ ହେଲା।
ଚିଲି ଚିକେନ ଗୋଟେ।
ଚିଲି ଚିକେନ ଆଉ ଫ୍ରାଏଡ଼ ରାଇସ୍ କ'ଣ କରିବ?
ମୋ veg fried rice, mix veg.
Chilli chicken ଗୋଟେ।
ଆଉ ଇଏ
ମୋର କଡ଼େଇ ପନିର।
ମିକ୍ସ ଭେଜ୍ ଗୋଟେ ହାଫ୍ ନିଆ।
ନେଇଟି ହାଫ ହାଫ ଏଟା କଡ଼େଇ ପନିର ଗୋଟେ।
ହୁଁ।
ତୁ ଭେଜ୍ ନା ନନ୍ ଭେଜ୍ ଖାଇବୁ?
ଏଟା
ସେ ଏପଟକୁ ଅଛି, ଭେଜ୍ ଖାଇବ, ନନଭେଜ୍ ଖାଇବ, ତାକୁ ବସିବିନି।
କ'ଣ କ'ଣ ପକେଇବ କହିଲେ?
କ'ଣ କହୁଛନ୍ତି? ଚିକେନ ମୁଗଲାଇ ହେବ, କ'ଣ କ'ଣ ପଡ଼ିବ ଏଥିରେ?
ନା, ଅଲଗା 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 ରେଷ୍ଟୁରାଣ୍ଟ ଅଲଗା ଅଲଗା ଥାଏ।
ଯା, ତାଙ୍କ ରୋଷେଇ ସେଠି ଯାବୁ, ସେଠି ସେ କହିଦେବୁ।
ରୁହ, ମୁଁ କହିଦେବି। ଚିଲି ଚିକେନ ଗୋଟେ ହେଲା, କଡ଼େଇ ପନିର ଗୋଟେ ହେଲା କହିଲା। ଆଉ ଚିକେନ ମୋଗଲାଇ ଗୋଟେ କରିବା।
ଚିଲି ଚିକେନ କଲେ ଗୋଟେ ବଟର ପନିର ମସଲା।
ଏ ଯାହା
ଚିକେନ ମୋଗଲାଇଟା ଭାଇ ମୋତେ ଟିକେ ଏକ୍ସପ୍ଲେନ୍ କଲ, କ'ଣ କେମିତି ହବ ମୋତେ ଟିକେ କୁହ।
ଚିକେନ ମୋଗଲାଇ ସେ ଅଣ୍ଡା ଫଣ୍ଡା ପଡ଼ି କରିବ, ଆଉ କିଛି ନାହିଁ।
ତୁ କରିବା।
ମସଲା ଫସଲା ପକେଇବ। ଚିକେନ ମୋଗଲାଇ ଗୋଟେ, ଆଉ ଗୋଟେ କ'ଣ କହିଲା?
ଏତିକି।
ଚିକେନ ମୋଗଲାଇ ପିସ୍ କେତେ ଅଛି? 5 ଅଛି ତ?
ଯୋଉ ବଟର ପନିର ମସଲା ଗୋଟେ କଲ।
ଚିକେନ ବଟର ମସଲା।
ହୁଁ।
ପନିର ବଟର ମସଲା।
ହଁ, ଆଉ ମୋର ଗୋଟେ ମସରୁମ୍ କ'ଣ ଅଛି କହିଲ?
ଏଥର ଖାଇପାରିବ ସବୁ ଯଦି କହିବନି।
ଖାଇପାରିବୁନୁ।
ଏଟା ସବୁ ହାଫ୍।
ହାଫ ଏଠି ଆଇଟମ୍ ହବ।
ଚିକେନ ମୋଗଲାଇ।
ଖାଇବ।
ଯାହା ହବ।
ହଁ, ଦିଅ, ତମେ ବ୍ୟସ୍ତ ହୁଅନା ମଉସା।
ମୁଁ କହିଲି ଆଇଟମଟା ଗୋଟେ ମୋ ଯଦି କଷ୍ଟମରଟେ ମୁଁ ଖାଇ ନ ଖାଇ ସେ ଛାଡ଼ିଲା।
ଶୁଣ, ତମର ଯୋଉ କଡ଼େଇ କଣ ଖାଇବୁ?
ସେ ଯାହା ଆଣିବ ମୁଁ
କଣ ଖାଇବୁ କହୁଛୁ?
ମୋର ହଉଛି ଯୋଉ ମସରୁମ୍ର କ'ଣ ହବ?
ଶୁଣ, ତମ ଚିଲି ଚିକେନ ଗୋଟେ ଦେଲ।
କଡ଼େଇ ପନିର କାଟିଦିଅ, କଡ଼େଇ ପନିର କାଟିଦିଅ। ସେଟା ବାର ମାରିବ ଗୋଟେ ଆଉ।
ସେ ମତେ ମନା କଲା, ମୁଁ ନେବୁନି ଆଉ।
କାଳିଆ।
ଆଣି ଦବ, ବୁଝିପାରିଲ କି? ଆମେ ଖାଇଲେ ଆମେ ଦବ।
କିଏ ଶୁଣ?
ତାପରେ ଉଠେଇ ଦେବା।
10 ଟଙ୍କା ତେଲ ଦେଇଛି।
ଶୁଣ, ପନିର ଯୋଉ ମସରୁମ୍ କ'ଣ କହିଲ ମଉସା? ମସରୁମ୍ର?
ତୁ କଣ ଖାଇବା କହ, ତୋର କଣ ଦରକାର?
ମୋର ହଉଛି ମିକ୍ସ ଭେଜ୍ ଫ୍ରାଏଡ଼ ରାଇସ୍ ଆଉ ଗୋଟେ ମସରୁମ୍ର କ'ଣ ପଚାରୁଛି।
ମସଲା କଣ ହବ କହିଲ?
ଚିଲି ହବ।
ଗୋଟେ ଚିଲି ମସରୁମ୍ ଦବ।
ଗୋଟେ ଫୁଲ୍ କରିଦିଅ।
ହେଇଗଲା, ଭେଜ ଫ୍ରାଇଡ୍ ରାଇସ୍।
ଶୁଣ, ଏଇଟା କୁହ।
କହୁଛ?
ସିଟି କୁହ।
ଏ ରୁହ।
କ'ଣ ଫ୍ରାଇଡ୍ ରାଇସ୍ କ'ଣ କହିଲ? Veg fried rice.
Mix veg.
ଆରେ ଫ୍ରାଇଡ୍ ରାଇସ୍ ଗୋଟେ।
ହଁ, ସେଇ ମିକ୍ସ ଭେଜ୍ ବା।
ଭେଜ୍ ଫ୍ରାଇଡ୍ ରାଇସ୍ ତ?
ହଁ, ଟିକେ ତତେ ପକେଇଦବ ଟିକେ, କ'ଣ କହିଲ?
ତମେ କିଛି କୁହ ନା, ତ ମୁଁ କ'ଣ ମିସ୍ତ୍ରୀ? ତମେ ଭେଜ୍ ଫ୍ରାଇଡ୍ ଯେମିତି ହୁଏ ସେ କରିବ।
ଠିକ ଅଛି।
ଭେଜ୍ ଫ୍ରାଇଡ୍ ରାଇସ୍ ଗୋଟେ। ତାପରେ ଗଲା, ଶୁଣ।
ତାକୁ ଲେଖିଲେ।
ଚିଲି ଚିକେନ୍ ଗୋଟେ।
ମଉସା ଠିକ୍ ଅଛନ୍ତି ନା ପୁରା?
ଚିଲି ଚିକେନ୍।
ବାଣ୍ଟି ଦେବେ ଆଉ।
ରୁହ। ଗ୍ରେଭି ସେମି ଗ୍ରେଭି। ତାପରେ ଚିଲି ଚିକେନ୍ ପରେ କ'ଣ କଲା? କଡ଼େଇ ପନିର।
କଡ଼େଇ ପନିର ହବନି।
କଡ଼େଇ ପନିର ହବନି।
ତାପରେ ଆଣିବ, ମୁଁ ଖାଇଦେବି।
ତାପରେ ଚିକେନ୍ ମୋଗଲାଇ।
ହଁ, ଗୋଟେ ଦଉଛି ପ୍ଲେଟ୍ ନା।
ରୁହ, ଚିକେନ୍ ମୋଗଲାଇ।
ଆମେ ଶୂନ୍ୟ କ'ଣ ଅଣ୍ଡା ହେଇଯାଇଛି।
ଆଉ କ'ଣ କଲ?
ଅଣ୍ଡା ହେଇଥିଲା।
ବସ ବସ।
ହଁ, ଆଉ କ'ଣ କଲ?
ଶିବୁନା ଦେଖାଉଛି ଦୋକାନ ସେ ବହିର ବାବା।
ଗୁରୁ ବଳା।
ପଳା।
ଭେଜ୍ ଫ୍ରାଇଡ୍ ରାଇସ୍ ଗୋଟେ କରିବି, ଦୁଇଟା କରିବି।
ଆରେ ସେ ଆସନ୍ତୁ।
ସେ ଆସିଲେନି ବା।
ଯାହା ଦେଇଦିଅ, ସେ ଅର୍ଡର ଦେଇ ଖାଇବେ।
ପାମ୍ପଡ଼ ଆସିଲା, ପାମ୍ପଡ଼।
କହୁଛୁ ଯାହାର ଦେଇଦିଅ।
ଆମର ଭୋଜି ହେଇପାରୁନି ଆଉ। ଆଉ ଭୋଜି ହେଇପାରୁନି କିନ୍ତୁ।
ଚପନ ଖାଲି ଗଲା ନା ନାଇଁ?
ହଁ ବା, ଆଜି ସକାଳ ଡାକିଲା ମତେ, ସେ ଡାକିଥିଲା ଆଜି।
ଭଲ ଲାଗିଲା, ମୁଁ
ସକାଳ।
मतलब ଅବିକା ହେଇଛି ନା ଦିନ?
अभी सुबह का।
दोपहर का ना?
ଆଉ କଣ ଏବେ ସାଙ୍ଗେ ସାଙ୍ଗେ କରିଦେବେ।
ନାଇଁ, ମୁଁ ସେ ପଚାରିଥିଲି।
मेरा नान दो ठो, ठीक है? देखो, नान दो ठो और
ये आज पार्टी दे रहे हैं चाचा, भोसड़ी वाले चाचा। हाँ, डोनर भाई संजय महांती।
ଆଜି ପୁରା ଉଡେଇବା।
ଆଜି ଯାହା ହଉଛି ମେଡିକାଲ ଯିବନି, ଖାଇବି ଆଜି।
दीदी, इधर आओ।
କାଳିଆ କୁଆଡ଼େ ଗଲା ବେ? କାଳିଆ ଯିବୁ ନା?
दीदी देखो।
ପାମ୍ପଡ଼।
हम कौन सी ସମସ୍ତେ କଣ ଦେଖିବ?
ଯୋଉ
ଭେଣ୍ଡି ଭେଣ୍ଡି।
ଏ ଭୋଜି କଣ ପ୍ଲାନିଂ କରିବା, ଯିବା କୁଆଡ଼େ?
କରିବା ଆମେ ଯିବା 1200।
ଛି।